ଆଜି ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନର ସରକାର ତାକୁ ବନ୍ଦ କରିବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତ ଭୁବନେଶ୍ୱରବାସୀ ଏବଂ କଟକବାସୀଙ୍କୁ ନେଇକି ସାରା ଓଡ଼ିଶାବାସୀ ଏଥିରେ ମର୍ମାହତ, ଦୁଃଖିତ।
କଣ ମେଟ୍ରୋ ପ୍ରକଳ୍ପ ବନ୍ଦ ନା ଖୋଲା?
ନା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିଦେଲେ। ଏରା ଲଜ୍ଜାଜନକ କଥା। ଲୋକ ବହୁତ ସୁବିଧା ପାଇଥାନ୍ତେ, ଯେଉଁଟାକି ଆମ ସୁପ୍ରିମୋ ସେଇଟା ସାଙ୍କସନ୍ କରେଇଥିଲେ, ସବୁ ବନ୍ଦ ବାନ୍ଦ କରିକି। ଏଟା ଲଜ୍ଜାଜନକ କଥା। ଏ ମୋହନ ସରକାର ଏ ଲୋକଙ୍କ ସରକାର ନୁହଁ ଜମା।
ମେଟ୍ରୋ ଆସିଲେ କଣ ଅସୁବିଧା ହେଇଯାଇଥାନ୍ତା କି ତାଙ୍କର?
ତାଙ୍କର କ'ଣ ଅସୁବିଧା ନା, ଆମ ଭାବିଲେ କି ଆମ ସୁପ୍ରିମୋ କାଳେ ନାଁ ନେଇଯିବେ, ବାହା ବାହା ନେଇଯିବେ। ସେ ତ ଖାଲି କେଉଁଠି ରୋଷେଇ ହେଲା, ଖାଇବାକୁ ହେଇଛି, ଏମିତି ଖାଲି କହି କହି ତାଙ୍କ ବେଳ ଯାଉଛି।
ଗୋଟେ କଥା ହଉଛି କି ଯୋଉଟା କେନ୍ଦ୍ର ଦେବା କଥା, କେନ୍ଦ୍ର ଅନୁଦାନ ଦେଲା ନାହିଁ, ରାଜ୍ୟ ଅନୁଦାନରେ ହଉଥିଲା, ରାଜ୍ୟ ଅନୁଦାନ ମଧ୍ୟ ଦିଆ ବି ହେଇଥିଲା। ତାହେଲେ ପୁଣି କଣ ଏମିତି ହେଲା, କାହିଁକି ବନ୍ଦ କରିଦେଲେ?
କହିଲି ପରା, ବାହା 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 ନେବାର ତାଙ୍କର ଟିକେ କମିଗଲା। ସେ ଭାବିଲେ କି ଆମ ସୁପ୍ରିମୋ କାଳେ ବାହା ବାହା ନେଇଯିବେ। ଯେହେତୁ ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ସେଇଟାକୁ, ସେଥିପାଇଁ ବାହା ବାହା ନେଇଯିବେ କାଳେ, ସେଥିପାଇଁକା ଏଇଟା ବନ୍ଦ କରିଦେଲେ ମେଟ୍ରୋ ପ୍ରକଳ୍ପ।
ସେ ନେଇଗଲେନି, ଇଏ ତ ହେଇଥିଲା ନିଜେ।
ଏ ଲୋକଙ୍କ ସରକାର ନୁହଁ, ଇଏ ଖାଲି ବାହାସ୍ଫୋଟ, ଖାଲି ମିଛୁଆ ସରକାର।
ତାହେଲେ କଣ ବିଜେଡି ଯଦି ଗୋଳିକି ତିଆରି କରିଦେଇଥାନ୍ତା, ତାହେଲେ ଯାଇକି ଲାଷ୍ଟକୁ ଇଏ ନେଇଥାନ୍ତା ନା?
ଆଉ ମୁଣ୍ଡି ମାରିଥାନ୍ତେ ଆଜ୍ଞା। ଦେଖୁନାହାନ୍ତି, ସବୁଆଡ଼େ ତ କଲର ମରା ଚାଲିଛି। କଲର ମରା ଆଜି ପର୍ଯ୍ୟନ୍ତ ସରିନି। ସବୁଆଡ଼େ ଆଜ୍ଞା କଲର ମରା ଚାଲିଛି, ବସଠୁ ଆରମ୍ଭ କରି ସବୁଆଡ଼େ କଲର ମରା। ଜାଣିପାରୁନାହାନ୍ତି ଆପଣ? ନବୀନ ପଟ୍ଟନାୟକ ଆମ ସୁପ୍ରିମୋ ଯୋଉଟା ଆରମ୍ଭ କରିଥିଲେ, ସେ ଖାଲି କଲର ଆଉ ବାହାସ୍ଫୋଟ ନେଉଛନ୍ତି, ସବୁ କାମ ଆରମ୍ଭ କରି।
ତାହେଲେ ଇଏ କଣ ଆଉ ତାହେଲେ ତିଆରି କରିବେନି?
କିଛି ତିଆରି କରିବନି। ଆମର ଯୋଉ ଜିନିଷ ହେଇଥିଲା ସବୁ ବିଜେଡି ସରକାର ଅମଳ ବେଳେ, ସେ ସେଇଆକୁ ଯୋଜନା ଚେଞ୍ଜ କରିକି ଖାଲି ଏପଟ ସେପଟ କରୁଛନ୍ତି, ଆଉ କିଛି କାମ ନାହିଁ। ଇଏ ଅପାରଗ ସରକାର।
ଆଜି ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନର ସରକାର ତାକୁ ବନ୍ଦ କରିବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତ ଭୁବନେଶ୍ୱରବାସୀ ଏବଂ କଟକବାସୀଙ୍କୁ ନେଇକି ସାରା ଓଡ଼ିଶାବାସୀ ଏଥିରେ ମର୍ମାହତ, ଦୁଃଖିତ। ଏଭଳି ଏକ ସୁନ୍ଦର ପ୍ରୋଜେକ୍ଟକୁ ବନ୍ଦ କରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ଲୋୟର ପିଏମଜିରେ ଆଜି ଏହା ଉପରେ ପ୍ରତିବାଦ କରିଛନ୍ତି ଏବଂ ଆମର ଦାବି ଯେ ସରକାର ବର୍ତ୍ତମାନ ଏ ପ୍ରକଳ୍ପକୁ ମାନି ନିଅନ୍ତୁ ଏବଂ ମେଟ୍ରୋ ପ୍ରକଳ୍ପ କିଭଳି ଭାବରେ ହବ ତା ଉପରେ ଧ୍ୟାନ ଦିଅନ୍ତୁ।
ମେଟ୍ରୋ ପ୍ରକଳ୍ପ ମାନି ନେବା ପାଇଁ କହୁଛନ୍ତି, ସେପଟେ ଇଚ୍ଛାପୁରମ ଆଉ ପଲାସା ବି ସେପଟକୁ ଆନ୍ଧ୍ରକୁ ପଳେଇଲେଣି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଡବଲ ଇଞ୍ଜିନ ସରକାରରେ ଡବଲ ଲାଭ ହେବ ବୋଲି ସାଧାରଣ ଜନତା ଆଶା ରଖିଥିଲେ, କିନ୍ତୁ ବର୍ତ୍ତମାନ ତାହା ନ ଘଟି ଓଡ଼ିଶାର କ୍ଷୟକ୍ଷତି ଏବଂ ଓଡ଼ିଶା ବର୍ତ୍ତମାନ ଆହୁରି ତଳ ତଳକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେ ରେଲୱେ କ୍ଷେତ୍ରରେ ସବୁଠୁ ଅଧିକା ରାଜସ୍ୱ ପାଉଥିଲେ ଓଡ଼ିଶା ଠାରୁ, ହେଲେ ସବୁଠୁ ଅଧିକା ହତାଦର କାହିଁ କରାଯାଉଛି?
ଦେଖନ୍ତୁ, ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଅବହେଳିତ ହେଇକି ଅଛି। ଓଡ଼ିଶାବାସୀ ଆଶା ରଖିଥିଲେ ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାର କିଭଳି ଭାବରେ ଉନ୍ନତି ହେବ, ଲାଭ ହେବ, ସେଇ ଉଦ୍ଦେଶ୍ୟ ରଖି ବର୍ତ୍ତମାନର ସରକାରକୁ ଆଣିଥିଲେ। କିନ୍ତୁ ଯାହା ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ସାଧାରଣ ଜନତା ବର୍ତ୍ତମାନ ହୃଦୟଙ୍ଗମ କରିସାରିଲେଣି ଯେ ଇଏ ସରକାର ଆସିଲା ପରେ ଲୋକଙ୍କର ପ୍ରତି ବୈମାତୃକ ମନୋଭାବ ଦେଖାଉଛି। ଯେମିତି ଓଡ଼ିଶାକୁ କେନ୍ଦ୍ରରେ ଯେକୌଣସି ସରକାର ଆସେ, ସେ ଯେମିତି ବୈମାତୃକ ମନୋଭାବ ରଖିଥାଏ, ଆଜି ବି ମଧ୍ୟ ଓଡ଼ିଶା ପ୍ରତି ଡବଲ ଇଞ୍ଜିନ ସରକାର କହିଛନ୍ତି ସତ, କିନ୍ତୁ ତା ସେ ଆଶାକୁ ଯୋଉ ରଖିକି ଓଡ଼ିଶାବାସୀ ଯାହା ଆଶା ରଖିଥିଲେ, ସେ ଆଶାକୁ ଏମାନେ ଧୂଳିସାତ କରିଛନ୍ତି।
ବିଜେଡି ଯୋଉ ପ୍ରୟାସ କରୁଛି, ଲାଗୁଛି ପୁଣି ଆଉଥରେ ସେ ଆଶା ପୁରା ଉଜ୍ଜୀବିତ ହବ, ମେଟ୍ରୋ କରିବ?
ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଦେଖିବେ, ବିଜୁ ଜନତା ଦଳ ପୁରା ସୁସଂଗଠିତ ହେଇକି ଅଛି ଏବଂ ଆହୁରି ଏ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁନର୍ବାର ଓଡ଼ିଶାରେ ସରକାର କରିବ ଏବଂ ତା ସହିତ ମାନ୍ୟବର ଆମର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ।